ଆମର Beauty Welfare Association all over ଓଡ଼ିଶାରେ ଯେଉଁ ହେଇଛି, ଆମେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ କେମିତି ଟ୍ରେନିଂ ଦେବୁ ଆଉ ବ୍ୟୁଟିସିଆନ୍ ମାନଙ୍କୁ କେମିତି ଆଗକୁ ବଢ଼େଇବୁ, ସେଇଥିପାଇଁ ଚେଷ୍ଟିତ। ଆଉ ଆମ ଡିଷ୍ଟ୍ରିକ୍ଟରେ ଆମେ ମଧ୍ୟ ବହୁତ ଥର ଫ୍ରିରେ ବହୁତ ଟ୍ରେନିଂ କଲୁଣି। ଆଜି ଆମର ଗୋଟେ ହେୟାର ଷ୍ଟାଇଲ୍ର କ୍ଲାସ୍ ରଖିଥିଲୁ। ଆମର ଓଡ଼ିଶାରୁ ଜଣେ ଆର୍ଟିଷ୍ଟ ରଞ୍ଜୁମଣି ପ୍ରଧାନ, ସିଏ ଆସିଥିଲେ। ଆମ ପିଲାଙ୍କୁ ବହୁତ ସୁନ୍ଦର ଭାବରେ ହେୟାର ଷ୍ଟାଇଲ୍ ଶିଖେଇଲେ। ଲାଟେଷ୍ଟ ଟେକ୍ନୋଲୋଜି ଆଉ ଲାଟେଷ୍ଟ ଷ୍ଟାଇଲ୍ ଯାହା ଯାହା ଅପଡ଼େଟ୍ ହେଉଛି, ତା ବିଷୟରେ ଆମ ପିଲାମାନଙ୍କର ସବିଶେଷ ନଲେଜ୍ ବଢ଼ିବା ପାଇଁ ଆମେ ଏଇ ପ୍ରୋଗ୍ରାମ୍ କରିଥିଲୁ। ଆଉ ଯେହେତୁ ଛୋଟ ଛୋଟ ପାର୍ଲର ବିଭିନ୍ନ ରୁରାଲରେ କରିଛନ୍ତି, ସେମାନେ ବାହାରକୁ ଯାଇ ଟ୍ରେନିଂ ନେଇପାରୁନାହାନ୍ତି ଆଉ ସେମାନେ ନିଜକୁ ଅପଡ଼େଟ୍ କରିପାରୁନାହାନ୍ତି ଆଜିକା ଡେଟ୍ ଅନୁଯାୟୀ। ଆମେ ସେଥିପାଇଁ ଏଇଭଳି ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରିଥିଲୁ ଆମ ଡିଷ୍ଟ୍ରିକ୍ଟରେ। ଆଉ ଆଗକୁ ମଧ୍ୟ ଏଇ ପ୍ରୋଗ୍ରାମ୍ ବହୁତ ଜାରି ରହିବ। ଆମ ସହିତ ବହୁତ ବ୍ୟୁଟିସିଆନ୍ ଜଡ଼ିତ ଅଛନ୍ତି। ଆଉ ଆମେ ବହୁତ ଶୀଘ୍ର ଆମେ ନିଜକୁ ଅପଡ଼େଟ୍ କରିବା ସାଙ୍ଗରେ ସବୁ ପ୍ରକାର ସର୍ଭିସେସ୍ ଏଇଠି ପ୍ରୋଭାଇଡ଼ କରିବୁ, ବିୟୁଟି ସର୍ଭିସେସ୍ ଏଇଠି ପ୍ରୋଭାଇଡ଼ କରିପାରିବୁ।
ଆମର ବିୟୁଟି ଆସୋସିଏସନ୍ ତରଫରୁ ଗୋଟେ ହେୟାର ଷ୍ଟାଇଲିଂ କ୍ଲାସ୍ ହେଇଥିଲା, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ରହିଥିଲା। କିଛି ମେମ୍ବର ଅଛନ୍ତି ଯେଉଁମାନେ କି ଆମେ ବାହାର ଜାଗାକୁ ଯାଇପାରୁନୁ, କଟକ ଭୁବନେଶ୍ୱର ଯାଇପାରୁନି ସମୟ ବାହାର କରି। ଆମେ ଏଇଠି ଅଳ୍ପ ପଇସାରେ ଆମର ଯାହା ଇନଭେଷ୍ଟମେଣ୍ଟ, ଆମ ଖର୍ଚ୍ଚଟା, ହୋଟେଲ ଖର୍ଚ୍ଚ କି ଏଇ ଖର୍ଚ୍ଚ ଇନଭେଷ୍ଟ କରି ଆମେ ଜିନିଷଟାକୁ ଶିଖିପାରିବୁ କମ୍ ବଜେଟ୍ ଭିତରେ, ଯେଉଁଟାକି ଆମକୁ ଡେଭଲପମେଣ୍ଟ କରିବା ସହିତ ଯେଉଁ ନ୍ୟୁ ଜେନେରେସନ୍ ଆସୁଛନ୍ତି ବା ନୂଆ ପିଲା ଶିଖୁଛନ୍ତି, ଅଳ୍ପ ଟ୍ରେନିଂ ଜାଣିଛନ୍ତି, ଜଷ୍ଟ ହାଲକା ଆଇବ୍ରୋ ଜାଣିଛନ୍ତି, ଆଉ କାମ ଜାଣିନାହାନ୍ତି, ଏଇଠି ନୂଆ ନୂଆ ଜିନିଷ ସେଇ ଆସୋସିଏସନ୍ ତରଫରୁ ଭଲସେ ଶିଖିପାରିବେ। ଆସୋସିଏସନ୍ ଆମକୁ ବହୁତ ହେଲ୍ପ ମଧ୍ୟ କରୁଛି। 2 ବର୍ଷ ହେଲାଣି ଆମର ଆସୋସିଏସନ୍ ଗଢ଼ା ହେଇଛି ଆଉ 200 ମେମ୍ବର। ସେଠି ପ୍ରଥମେ 20 ମେମ୍ବର ଥିଲେ, ତାପରେ 40 ହେଲେ, ତାପରେ ଏବେ 200 ଅଛନ୍ତି, ଆଗକୁ 2000 ମଧ୍ୟ ହେବ। ଆଉ ନାରୀ ଶକ୍ତି ସବୁବେଳେ ଷ୍ଟ୍ରଙ୍ଗ ରହିବ, ବିୟୁଟି ଆସୋସିଏସନ୍କୁ ଆଗକୁ ନେବ।
ଗୋଟେ ବିୟୁଟି ଆସୋସିଏସନ୍ ତରଫରୁ ଫ୍ରି ଅଫ୍ କଷ୍ଟରେ ଗୋଟେ ମାନେ ଅର୍ଗାନାଇଜ୍ କରାଯାଇଥିଲା ହେୟାର ଷ୍ଟାଇଲିଂର। ଯେହେତୁ ଆମ ପିଲାମାନେ ବହୁତ ଅଛନ୍ତି, ସେମାନେ ବାହାରକୁ ଯାଇ ଶିଖିପାରୁନାହାନ୍ତି, ତେଣୁକରି ଆମ ଆସୋସିଏସନ୍ ଚାହୁଁଛି କେମିତି ଆମ ପାଖରେ ଆସି ଆମ ଶିଖେଇକି ଯାଆନ୍ତୁ, ବାହାରକୁ ନ ଯାଇ ଆମ ନିଜ ଡିଷ୍ଟ୍ରିକ୍ଟରେ ଆମେ ଶିଖୁ। ସେଥିପାଇଁ ଆମ ପ୍ରେସିଡେଣ୍ଟ ମହାଶୟ ଆଉ ସବୁ ଯେତେକ ବୋର୍ଡ଼ ମେମ୍ବର ଅଛନ୍ତି, ଅନ୍ୟାନ୍ୟମାନେ ବହୁତ ସାହାଯ୍ୟ କରି ସବୁ ଜିନିଷକୁ ଅର୍ଗାନାଇଜ୍ କରୁଛନ୍ତି। ଆଉ ତାକୁ ସଫଳଗାମୀ ବି ଆମେ କରିବାକୁ ବହୁତ ମାତ୍ରାରେ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ଆସୋସିଏସନ୍ ସମସ୍ତେ ମେମ୍ବର ଆମକୁ ସାଥ ଦେଇକରି ସବୁ କାମକୁ ଆଗେଇ ନେବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ ବି କରୁଛୁ, କାରଣ ସେମାନଙ୍କର ବି ସେଥିରେ ସହଯୋଗ ରହିବା ଦରକାର। ଆମେ ତାକୁ କରୁଛୁ, ଆମର ବହୁତ ସହଯୋଗ ରହୁଛି, କିନ୍ତୁ ସେମାନଙ୍କର ବି ସହଯୋଗ ଆମକୁ ନିହାତି ଦରକାର। ଆଉ ସେମାନେ ସହଯୋଗ କରୁଛନ୍ତି ବୋଲି ଆମ ଅର୍ଗାନାଇଜ୍ ଆଜି ଆଗକୁ ବଢ଼ି ଚାଲିଛି। ଆଉ ଆଜି କାଲି ଆମର ଯେଉଁ ହେଲା, ବହୁତ ଭଲ ଭାବେ ହେଲା, ଫ୍ରି ଅଫ୍ କଷ୍ଟରେ ବହୁତ ବଢ଼ିଆ କିରି ହେଲା କ୍ଲାସ୍ଟି। ଆଉ କ୍ଲାସ୍ରେ ବହୁତ କିଛି ଶିଖିବାକୁ ମିଳିଲା। ପିଲାମାନେ ବହୁତ ଖୁସି କାଲି ଯେ ଆମେ କିଛି ଶିଖିପାଇଲୁ, ବାହାରକୁ ନ ଯାଇ ଆମ ନିଜ ପାଖରେ ଆମେ ଶିଖିପାଇଲୁ। ହେଲା, ଆହୁରି ସେ ଚାହୁଁଛନ୍ତି ଆଗକୁ ଆହୁରି ଆହୁରି କିଛି ଆଣନ୍ତୁ, ଆମେ ଆହୁରି ଆହୁରି ଶିଖିବୁ। ହେଲା, ଆମେ ଚେଷ୍ଟା କରୁଛୁ ଆହୁରି କିଛି ମେକଅପ୍ କ୍ଲାସ୍ ହେଉ କି ଆହୁରି ଯାହା ଯାହା ଆଡ଼ଭାନ୍ସ କୋର୍ସ ଅଛି, ଆମେ ଫ୍ରି ଅଫ୍ କଷ୍ଟରେ ଶିଖେଇବା ପାଇଁ ଚେଷ୍ଟା କରୁଛୁ।